ସାରା ଭାରତ କହୁଛି ସେ ଶହୀଦ, କିନ୍ତୁ ଶହୀଦଙ୍କର ପତ୍ନୀଙ୍କର ମନରେ ଏବେ ବି ଅନେକ କଥା ରହିଛି, କାରଣ ସେ ଅନେକ କମ୍ ସମୟ ବିତେଇଥିଲେ ସ୍ୱାମୀଙ୍କ ସହିତ। ସେଇ ଯୋଦ୍ଧାଙ୍କର ପତ୍ନୀଙ୍କ ମନରେ ଅନେକ କଷ୍ଟ ରହିଛି, କିନ୍ତୁ ଅନେକ କଥା ବି ସେ କହୁଛନ୍ତି। ଯୋଦ୍ଧାଙ୍କ ପତ୍ନୀ କେତେ ଯୋଦ୍ଧା, ତାଙ୍କ ସହିତ କଥା ହେବା, ଜାଣିବା କି କିଭଳି ଥିଲା ସେ ପରିସ୍ଥିତି। ଆଜ୍ଞା, ଆପଣଙ୍କୁ କ'ଣ କହୁଥିଲେ ତାଙ୍କ ଚାକିରି ବିଷୟରେ? କେବେ କଥାବାର୍ତ୍ତା ହେଇଛନ୍ତି ଅଳ୍ପ ସମୟ ଭିତରେ?
ସବୁବେଳେ ତ କୁହନ୍ତି ସମସ୍ତେ ମୋତେ ଖାଲି ସାର୍ ଡାକୁଛନ୍ତି ଯେ, ହେଲେ ମୁଁ କ'ଣ କରିବି? ମୁଁ ସମସ୍ତଙ୍କଠୁ ସାନ, ସମସ୍ତଙ୍କ ପାଇଁ ପୁରା ପାଣି ଆଣି ଦଉଛି। ଫୋନ କଲେ କହିବେ ରହ ଟିକେ, ମୁଁ କାମ କରିଦଉଛି। ମୁଁ କହିବି ତମେ ପୁରା ଇଏ ହେଇଗଲ ନା। ମୁଁ ହେଲେ କ'ଣ ହେବି, ସେମାନେ ପୁରା ମୋଠୁ ବଡ଼। କାମ କରିଦେଲେ ସିନା ସେମାନେ ଭଲ ପାଇବେ।
ଆପଣଙ୍କୁ ଗର୍ବ ଲାଗୁଥିଲା ବିବାହ ପୂର୍ବରୁ କି ଆପଣଙ୍କ ସ୍ୱାମୀ ଜଣେ ସୈନିକ, ଜଣେ ଯବାନ?
ସବୁବେଳେ ସିଏ ମୋତେ ଖାଲି କହିବେ, କଣ ମୋତେ ବାହା ହେଲୁ କହ? ମୁଁ ଖାଲି କହିବି, ମୁଁ ତ ଇଣ୍ଡିଆନ ଆର୍ମିକି ବାହା ହେଇଛି, ଆଉ ତମେ ଏମିତି ମୋତେ କଣ ପାଇଁ କହୁଛ? ଖାଲି ରହ ରହ କଣ ପାଇଁ ପଚାରୁଛ?
କଣ କହନ୍ତି?
ଖାଲି କହିବେ, ଏତେ କଣ ପାଇଁ ବାଛିଲୁ, ଏଇଟା ଭଲ ନୁହଁ।
ତାଙ୍କ ଚାକିରି ବିପଦ ଅଛି ବୋଲି କହନ୍ତି? କଣ କହନ୍ତି?
ସବୁବେଳେ ଖାଲି କହିବେ କିଛି ହବନି, ଆମେ ସବୁବେଳେ ଏମିତି ପାଖରେ ରହିବା କିଛି।
ମାତ୍ର 7 ମାସ ବାହାଘରେ ସେ 60 ଦିନ ଦୁଇଥର ଆସିକି ରହିଛନ୍ତି। ପୁଣି କେବେ ଆସିବେ କିଛି କହିଥିଲେ?
କହିଲେ ମୁଁ ଡିସେମ୍ବରରେ ଆସିବି।
ତାଙ୍କ ଚାକିରି ବିଷୟରେ କହନ୍ତି କି ସେ କାଶ୍ମୀର କେମିତି ଥିଲା, ସିକିମ କେମିତି ଅଛି, କେତେ ବିପଦ ଅଛି ସେଇଠି, କିଛି କଥା ହୁଅନ୍ତି ଆପଣଙ୍କ ସହିତ?
ସବୁବେଳେ କଥା ହୁଅନ୍ତି। ଫଟୋ ଛାଡ଼ିକି କହିବେ ତୁ କିଛି ଜାଣିନୁ, ନେ ଦେଖ ଏଇଟା ସବୁ।
ଆଜି ଯେତେବେଳେ ସାରା ଭାରତ ତାଙ୍କୁ ଶହୀଦ କହୁଛି, ଯୋଉ ସେଲ୍ୟୁଟ କଥା ଆପଣ କହୁଥିଲେ, କଣ କହୁଥିଲେ? ଲାଗୁଛି କି ସେ ଜାଣି ସାରିଥିଲେ?
ମୁଁ ଜାଣିନି।
କଣ କହିଥିଲେ ସେଲ୍ୟୁଟ କରିବା କଥା?
କହିଲେ ମୋ ସହିତ ଗଲେ ଖାଲି ସମସ୍ତଙ୍କୁ ବୁଝେଇ ଦବୁ ତୁ ପରା। ମୁଁ ସାର୍ ହେଲେ ତୋତେ ମ୍ୟାଡାମ ଡାକେ ପରା। ତୁ ଏଠି ବି ସବୁ ଲେଡିଜ ମାନଙ୍କୁ ତୁ ବୁଝେଇବୁ, ମୁଁ ଜେଣ୍ଟସ ମାନଙ୍କୁ ବୁଝେଇବି।
ସମସ୍ତେ ସେଲ୍ୟୁଟ ମାରିବେ ଆପଣଙ୍କୁ? କଣ କହୁଥିଲେ? ଆଜି ସାରା ଭାରତ ତାଙ୍କୁ କହୁଛି କି ଯୋଦ୍ଧା, ଶହୀଦ କହୁଛି, ଆପଣଙ୍କ ମନ କଣ କହୁଛି ଆଜି?
ମୋର ଖାଲି ମନେ ପଡିଯାଉଛି ଯେମିତି ଆସିଲା ବେଳେ ମତେ ସବୁବେଳେ।
ଜୀବନର ଇଏ କଷ୍ଟ ସମୟ, ଇଏ କଷ୍ଟ ସମୟ ଏଥିପାଇଁ କାରଣ ବିବାହର ମାତ୍ର କିଛି ଦିନ ପରେ ଏଭଳି ଅଘଟଣ ଘଟିଛି। ବିବାହର 7 ମାସ ଭିତରେ ଏଭଳି ସମସ୍ୟାଟି ହେଲା। ଦୁଇଥର ଆସିଥିଲେ, 60 ଦିନ ପାଖାପାଖି ରହିଥିଲେ, ଆଉ 60 ଦିନର ଅନୁଭୂତି ବି ବହୁତ କମ୍, କିନ୍ତୁ 60 ଦିନରେ ସେ ଅନେକ କିଛି କଥା କହିଛନ୍ତି, ନିଜ ବୃତ୍ତି ବିଷୟରେ କହିଛନ୍ତି, ନିଜ ଚାକିରି ବିଷୟରେ କହିଛନ୍ତି, କଷ୍ଟ ଜୀବନ ବିଷୟରେ କହିଛନ୍ତି। ଆଉ କହିଥିଲେ କି ଦିନେ ନା ଦିନେ ତତେ ସମସ୍ତେ ସେଲ୍ୟୁଟ୍ ମାରିବେ। ବୋଧେ ସେ ଜାଣିସାରିଥିଲେ କି ତାଙ୍କ ମନରେ ସେ କଥା ଆସିଥିବ, ଆଜି ନହେଲେ ବି କାଲି ଏମିତି ହୁଏତ ଘଟଣାଟି ଘଟିବ, ତାଙ୍କୁ ସେଲ୍ୟୁଟ୍ ମାରିବେ। ଆଜି ସାରା ଭାରତ ଏହି ଯୋଦ୍ଧାଙ୍କ ପତ୍ନୀକୁ ସେଲ୍ୟୁଟ୍ ମାରୁଛନ୍ତି, ସମସ୍ତେ ସଲାମ କରୁଛନ୍ତି। ଆଉ ଇଏ ହେଉଛି ସେହି ଯୋଦ୍ଧାଙ୍କ ଘର, ଯେଉଁଠି ଏବେ ସଭିଏଁ ତାଙ୍କ ଦର୍ଶନ ପାଇଁ ଆସିଛନ୍ତି। କିଭଳି ଭାବରେ ସେ ଯୋଦ୍ଧା ଥିଲେ, କିଭଳି ଭାବରେ ତାଙ୍କ ଘର ଥିଲା, ସମସ୍ତେ ଆସୁଛନ୍ତି, ତାଙ୍କ ପରିବାର ସହିତ ଭେଟୁଛନ୍ତି ଆଉ ଜାଣୁଛନ୍ତି ସେଇ ଯୋଦ୍ଧାର କାହାଣୀ।
ତେବେ ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ପତ୍ନୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆପଣ ଆଲୋଚନା କରିଥିଲେ, ଆଉ କେତେ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପ୍ରତିକ୍ରିୟାରୁ ହିଁ ଅନୁମାନ କରାଯାଇପାରେ। କିନ୍ତୁ ଆଉ କେତେ ସମୟରେ ଅପେକ୍ଷା, କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଶହୀଦ ଯବାନଙ୍କର, ସେ ନେଇ କୌଣସି ସୂଚନା ମିଳିପାରିଛି କି?
ସ୍ୱସ୍ତିକା, ଯାହା ସୂଚନା ମିଳୁଛି ପାଖାପାଖି ଆଉ 1 ଘଣ୍ଟା ମଧ୍ୟରେ ପାର୍ଥିବ ଶରୀର ଏଠି ପହଞ୍ଚିପାରେ, କିନ୍ତୁ ତା ପୂର୍ବରୁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଶେଷ ବିଦାୟ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଇଏ ହେଉଛି କେନ୍ଦୁଢିପ ଗାଁର ମଶାଣି। ଯେଉଁ ସାଙ୍ଗସାଥିମାନେ ଦିନେ ଖେଳୁଥିଲେ, ତାଙ୍କ ସାଙ୍ଗରେ ସମୟ ବିତାଉଥିଲେ, ଆଜି ସେଇ ସାଙ୍ଗସାଥିମାନେ ଏଇଠି ଏକାଠି ହେଇକି ତାଙ୍କର ସେହି ଯୋଉ ଜାଗାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ ସେଇଠି ଫୁଲ ବିଛଉଛନ୍ତି, ଅପେକ୍ଷା କରିଛନ୍ତି ସାଙ୍ଗ ଆସିବ। କିନ୍ତୁ ଏଥର ସାଙ୍ଗ ଆସିଲେ ଆଉ ସେ ମୁହୂର୍ତ୍ତ ନଥିବ। ସାଙ୍ଗ ଆସିଲେ ହୁଏତ ଆଉ ସେଭଳି ସାଙ୍ଗ ମୁହୂର୍ତ୍ତ ବିତେଇବ ନାହିଁ, ଆଉ ଏଥର ଯୋଉ ଆସିବ ଆଉ ସାଙ୍ଗ କେବେ ଫେରିକି ଚାକିରିକି ଯିବ ନାହିଁ। ଅନେକ ପ୍ରତିଶ୍ରୁତି ସାଙ୍ଗମାନଙ୍କ ଦେଇଥିବ କି ମୁଁ କେବେ ଫେରିବି, କ'ଣ ଆଉ କ'ଣ କାମ ରହିଛି ସାଙ୍ଗସାଥୀଙ୍କ ସହିତ ତାହା ମଧ୍ୟ କରିବି। କିନ୍ତୁ ଆଜି ଯେମିତି ସବୁକିଛି ବଦଳି ଯାଇଛି, ଆଜି ଯେମିତି ସବୁକିଛି ତାଙ୍କୁ ଝୁରୁଛି ଏଇ କେନ୍ଦୁଢିପ ଗାଁ, ଝୁରୁଛି ଏଇ ଅଞ୍ଚଳ, ଝୁରୁଛନ୍ତି ସାଙ୍ଗସାଥୀମାନେ, ଆଉ ଯେଉଁମାନେ ବି ତାଙ୍କ ସହିତ ସମୟ ବିତେଇଛନ୍ତି ଆଜି ତାଙ୍କ ପାଖରେ ତାଙ୍କର ଶେଷ ଦର୍ଶନ ପାଇଁ ଏଠି ଆସିଛନ୍ତି। ଆମ ସହିତ ତାଙ୍କ ବନ୍ଧୁ ଅଛନ୍ତି ଯିଏ ତାଙ୍କ ସହିତ ସମୟ ବିତେଇଛନ୍ତି। ଦିନେ ଖେଳୁଥିଲେ ଆପଣ ଏଇ ଆଖପାଖ ଖେଳ ପଡ଼ିଆରେ, କିନ୍ତୁ ଆଜିର ମୁହୂର୍ତ୍ତ, ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। କେତେ କଷ୍ଟ ଆଜିର ଦିନ?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
କେତେ କଣ ମୁହୂର୍ତ୍ତ ଆପଣ ତାଙ୍କ ସହିତ ବିତେଇ କହିବେ?
ତ ଛୋଟବେଳୁ ଆଜି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ତା ସହିତ ବିତେଇଥିଲି। ଗୋଟେ କ୍ଲାସମେଟ୍ର ସାଙ୍ଗ ସେ ଥିଲା, ଏକା ସାଥିରେ ପଢୁଥିଲୁ।
ଆଉ ଆଜି ତାଙ୍କରି ଶେଷ ଯାତ୍ରା ପାଇଁ ଆପଣ ପ୍ରସ୍ତୁତ ହେଇଗଲେଣି। କିଛି ଶବ୍ଦ ଆସୁନାହିଁ, କାରଣ ସାଙ୍ଗକୁ ସେ ହରେଇଛନ୍ତି। ଆଜ୍ଞା, ପୂର୍ବର କଥା ଓ ଆଜିର କଥା କେତେ ତଫାତ, ଏଇ ଜାଗା, ଏଇ ମୁହୂର୍ତ୍ତ?
ସାର୍, ୱିନରଟା ଆଜି ହାରିଯାଇଛି। ଯିଏ ଆମକୁ ୱିନ୍ କରାଉଥିଲା ସବୁ ଜାଗାରେ, ସେ ଆଜି ହାରିଯାଇଛି। ପୂଜା ଫଙ୍କସନ୍ ଖେଳ ସବୁଥିରେ ଆଜି ୱିନ୍ କରୁଥିଲା, ସେ ଆଜି ହାରିଯାଇଛି ଆମ ପାଖରୁ। ଆଉ ନାହିଁ, ଆଉ କାହାକୁ ନେଇକି ଆମେ ୱିନ୍ କରିବୁ ଆମେ ଚିନ୍ତା କରୁଛୁ। ଆମ ଦଳର ସେ ସବୁଥିରେ ଆଗେ, ଆମ ଟିମ୍ର, ଆମ କ୍ଲବର ସବୁଥିରେ ଆଗରେ ସିଏ। ଖେଳଠୁ ପୂଜା ଫଙ୍କସନ୍ ସବୁଠୁ ସାଙ୍ଗସାଥି ଭୋଜି ସବୁଥିରେ ଆଗରେ ସିଏ। ଆଉ ସେ ନାହିଁ, ଆଉ କିଛି ସମୟ ପରେ ତାର ଶବଦାହ ଏଇଠି ହବ। ଯେତେବେଳେ ବଲ୍ ଖେଳୁଥିଲା, କ୍ରିକେଟ ଖେଳୁଥିଲା ପଡ଼ିଆରେ, ବଲ୍ ଚାଲି ନିଜେ ଆସି ଗୋଟେଇକି ନେଉଥିଲା ଏଇ ଜାଗାରୁ, ଆଉ ସେଇ ଜାଗାରେ ଶବଦାହ ହବ। ଭାରି ଦୁଃଖର କଥା, ଆଉ କ'ଣ କହିବୁ ଆଜ୍ଞା ତା ବିଷୟରେ।
ଜୀବନର ଅନେକ ମୁହୂର୍ତ୍ତ ଆପଣ ତାଙ୍କ ସହିତ ବିତେଇଛନ୍ତି।
ଆଜ୍ଞା, ଛୁଆବେଳୁ ଆଜ୍ଞା କଟେଇଛୁ ତା ସହିତ। ଛୁଆବେଳୁ ସବୁବେଳେ ସାଙ୍ଗ ହେଇକି ଚଳିଛୁ ଆଜ୍ଞା, ସାଙ୍ଗ ହେଇକି ଖେଳିଛୁ, ସାଙ୍ଗ ହେଇକି ପାଠ ପଢିଛୁ, ସାଙ୍ଗ ହେଇକି ସବୁ କରିଛୁ।
ଆଜି ଯେତେବେଳେ ତାଙ୍କରି ଶେଷ ଯାତ୍ରା ପାଇଁ ଏଇଠି ଆପଣ ଫୁଲ ସଜୁଛନ୍ତି, ୟାଠୁ ଦୁଃଖ ବୋଧେ ଆପଣଙ୍କ ପାଇଁ କିଛି ନଥାଏ।
କ'ଣ କହିବ, ଭଗବାନ ଆମମାନଙ୍କୁ ହେଲେ ନେଇଯାଇଥାନ୍ତା, ହେଲେ ସେମାନେ ସେ ଥାନ୍ତା। ଯେ ଯବାନ ହେଇକିନା ଗଲା, ଆମେ ତ କିଛି ନୁହେଁ ଆଜ୍ଞା, ସାଧାରଣ ମଣିଷ। ତାଠୁ ଦୁଃଖ ଆମ କିଛି ନାହିଁ। ଆମ ୱିନରଟା ହାରିଯାଇଛି ଆମ ପାଖରୁ।
ଆପଣମାନେ ବି ଅନୁପ୍ରାଣିତ ହଉଥିଲେ କି କେମିତି ତାଙ୍କ ସହିତ ଖେଳିବେ, କେମିତି ହେବେ, କିଏ କିଏ ତାଙ୍କଠୁ ଶିଖିକି ଆର୍ମି ପାଇଁ ପ୍ରସ୍ତୁତ ହଉଥିଲେ?
ବହୁତ ଅନୁପ୍ରାଣିତ ହଉଛନ୍ତି, କିନ୍ତୁ ଭାରି ଦୁଃଖ ଲାଗୁଛି ଆମେ ଆଉ ୱିନ୍ କରିପାରିବୁନି। ୱିନରକୁ ହରେଇଲୁ, ଆଉ ଆମେ ଜୀବନରେ ୱିନ୍ କରିପାରିବୁନି।
ଜୀବନ ସରିଯାଇଛି, ଜୀବନ ସରିଯାଇଛି, କିନ୍ତୁ ଏଠି ଅନେକ ସ୍ମୃତି ରହିଯାଇଛି। ଏଇ ଜାଗା, ଯୋଉ ଜାଗାରେ ଆମେ ଅଛୁ, ଇଏ ମଶାଣି, ଏଇ ମଶାଣି ପାଖ ପଡ଼ିଆରେ ସେ ଖେଳୁଥିଲେ। ଏଠି ଅନେକ ବାର ସମୟ ବିତେଇଛନ୍ତି ସାଙ୍ଗସାଥୀଙ୍କ ସହିତ ମଶାଣି ପାଖରେ, ପଡ଼ିଆରେ, ଗାଁ ମଣ୍ଡପରେ। ଆଉ ଆଜି ସାରା ଗାଁ ତାଙ୍କୁ ଝୁରୁଛି, ତାଙ୍କ ସାଙ୍ଗସାଥି ଝୁରୁଛନ୍ତି ଆଉ କହୁଛନ୍ତି କି ଆମେ ୱିନରକୁ ହରେଇଛୁ। ଇଏ ହଉଛି ସେଇ ୱିନର ଯିଏ ସମସ୍ତଙ୍କ ହୃଦୟରେ ରାଜ କରିଥିଲେ, ସବୁବେଳେ ସମସ୍ତଙ୍କ ସାଥିରେ ଥିଲେ, କିନ୍ତୁ ଆଜି ସାଥିରେ ନାହାନ୍ତି। ଆଜି ଶେଷ ଯାତ୍ରା ପାଇଁ ପୁଣି ଫେରୁଛନ୍ତି ଗାଁକୁ। ଆଉ କେବେ ନା ଆସିବେ ନା କେବେ ଯିବେ, ଇଏ ହବ ତାଙ୍କର ଶେଷ ସମୟ। ସ୍ୱସ୍ତିକା।
ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।